ପୌର ନିର୍ବାଚନକୁ ନେଇ ସବୁଠି ଚର୍ଚ୍ଚା, ଜୋରଦାର ହେବ ଲଢେଇ। ଆଜି ନାମାଙ୍କନ ଭରିବା ଶେଷ ଦିନରେ ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପୌର ନିର୍ବାଚନ ପାଇଁ ରାଜନୈତିକ ଦଳ ପ୍ରାର୍ଥୀମାନେ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ଶତାଧିକ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରା କରି ନିଜ ନିଜର ଶକ୍ତି କରିଛନ୍ତି ପ୍ରଦର୍ଶନ। ପ୍ରଥମେ ବିଜେଡି ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଜି ସଂଜିବ ଦୋରା 12 ଜଣ କାଉନସିଲର ପ୍ରାର୍ଥୀଙ୍କୁ ନେଇ ବିଶାଳ ଶୋଭାଯାତ୍ରା କରିଥିଲେ। ପ୍ରଥମେ ବିଜେଡି ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଜି ସଂଜିବ ଦୋରା 12 ଜଣ କାଉନସିଲର ପ୍ରାର୍ଥୀଙ୍କୁ ନେଇ ବିଶାଳ ଶୋଭାଯାତ୍ରା କରି ବାଲିମେଳା ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ବରିଷ୍ଠ ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, ନଗର ସଭାପତି ମଙ୍ଗଳା ପାଙ୍ଗି, ପର୍ଯ୍ୟବେକ୍ଷକ ସମୀର ସାମନ୍ତରାୟଙ୍କ ସହ ଯାଇ ନାମାଙ୍କନ ଦାଖଲ କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଧାର କରି ନିଶ୍ଚିତ ଭାବରେ ତ ଆମେ ନିର୍ବାଚନ ଲଢ଼ୁଛୁ। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ବିକାଶକୁ ଆଧାରକୁ କରି ଆମେ ଆଜି ନିର୍ବାଚନ ଫଳାଫଳ ଆଜି ମାଲକାନଗିରି ଜିଲ୍ଲାରେ ଆପଣ ତ ଦେଖିଲେ ଫଳାଫଳ। ବର୍ତ୍ତମାନ ପୌର ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଆମେ ବିକାଶ ଧାରାକୁ ଆଧାର କରିବାକୁ ଆଉ ନିଶ୍ଚିତ ଭାବରେ ଏଥର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ପସନ୍ଦ କରିଛନ୍ତି ଜି ସଂଜିବ ଦୋରାଙ୍କୁ ବାଲିମେଳା ଅଧ୍ୟକ୍ଷ ପଦ ପାଇଁ, ବାଲିମେଳା ଅଧ୍ୟକ୍ଷ ପଦ ସେ ନିଶ୍ଚିତ ଭାବରେ ତ ହାତେଇବା ଆମର ଏଥିରେ ବିଶ୍ୱାସ ଅଛି। ହେଲା ପରେ ବାଲିମେଳା ଚିତ୍ର ମଧ୍ୟ ବଦଳାଇବା ପରେ ମଧ୍ୟ ପ୍ରୟାସ କରିବେ ସେ, ନିଶ୍ଚିତ ଭାବରେ ଆମର ଏ ଆଶା ଅଛି।
ରାଜନୀତିରେ ତ ମୁଁ ନୂଆ ଆସିଛି, ବର୍ତ୍ତମାନ କିଛି ମୁଁ ଜାଣିନି, କିନ୍ତୁ ମୁଁ ନବୀନ ପଟ୍ଟନାୟକଙ୍କ ତାଙ୍କ ଅନୁସରଣରେ ଆସି ମୁଁ ବାଲିମେଳାର କିଛି ସ୍ଥିତି ବଦଳାଇବା ପରିସ୍ଥିତିରେ ମୁଁ ଅଛି। କିଛି ନୂଆ ମୁହଁ, ନୂଆ ଚେହେରା ସବୁ ଆସିଛନ୍ତି କିଛି ନୂଆ ଜିନିଷ କରିବା ପାଇଁ, ତ ଆମେ କିଛି ନୂଆ କରିବୁ ବୋଲି ଆସିଛୁ। ଆଉ
ସେହିପରି ବିଜେପି ଦଳର ଅଧ୍ୟକ୍ଷ ପ୍ରାର୍ଥୀ ପ୍ରଦୀପ କୁମାର ନାୟକ 12 କାଉନସିଲର ପ୍ରାର୍ଥୀଙ୍କୁ ନେଇ ବିଶାଳ ଶୋଭାଯାତ୍ରାରେ ବାହାରି ଏନ୍ଏସି କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ତାଙ୍କ ସହ ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ କୁମାର ବିଶ୍ୱାଳ, ବରିଷ୍ଠ ନେତା ପଦୁ ମାଝୀ, ଗୌର ଖିଲ, ନଗର ସଭାପତି ସୁଭାଶିଷ କର ଉପସ୍ଥିତ ଥିଲେ। ଜାତୀୟ କଂଗ୍ରେସ ଦଳର ଅଧ୍ୟକ୍ଷ ପ୍ରାର୍ଥୀ କପିଳା ପ୍ରଧାନଙ୍କ ସହ ନବନିର୍ବାଚିତ ଜିଲ୍ଲା ପରିଷଦ ମଙ୍ଗୁ ଖିଲ, ଜିଲ୍ଲା ପ୍ରବକ୍ତା ଇସାକ ଖୋସଲା, ନଗର କଂଗ୍ରେସ ସଭାପତି ସୁରେଶ ଖୋସଲାଙ୍କ ସହ ତାଙ୍କର 12 କାଉନସିଲର ପ୍ରାର୍ଥୀଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପ୍ରଥମ ଥର କରି ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଭାବେ ଦେବେନ୍ଦ୍ର ଖରା ତାଙ୍କର କାଉନସିଲର ପ୍ରାର୍ଥୀମାନଙ୍କୁ ନେଇ ନାମାଙ୍କନ ଦାଖଲ କରିଥିଲେ। ଦଳଗତ ନିର୍ବିଶେଷରେ ଅଧ୍ୟକ୍ଷ ପଦ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ଭାବେ ସାମ୍ବାଦିକ ଯଦୁପତି ମହାନ୍ତି, ବାବୁଲା ଜେନା, ଯୋଗେନ୍ଦ୍ର କୁମାର ଜାନି ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେହିଭଳି ବିଭିନ୍ନ ୱାର୍ଡର କାଉନସିଲର ପଦ ନିମନ୍ତେ କେତେଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ତଥା ମାଲକାନଗିରି ପର୍ଯ୍ୟବେକ୍ଷକ ରଘୁମଣି ଗମାଙ୍ଗ ପରିଦର୍ଶନରେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।